ଦୃଶ୍ୟ ନମ୍ବର 1, ବେଡ୍ରେ ଶୋଇଛନ୍ତି ମନ୍ତ୍ରୀ, କିଛି ଫାଇଲ୍ ପଢୁଛନ୍ତି ଓ ଗୋଡ଼ ତଳେ ବସି ଜଣେ ବ୍ୟକ୍ତି ତାଙ୍କର ପାଦକୁ ମସାଜ କରୁଛି। ପାଦଠୁ ନେଇ ଗୋଡ଼ ପର୍ଯ୍ୟନ୍ତ ତେଲ ମସାଜ ଚାଲିଛି। ଦୃଶ୍ୟ ନମ୍ବର 2, ଅନ୍ୟ ଏକ ଭିଡିଓରେ ମନ୍ତ୍ରୀ ଆରାମରେ ଗଦିରେ ଖଟରେ ଶୋଇଛନ୍ତି। ବ୍ୟକ୍ତି ଜଣକ ଗୋଡ଼ରୁ ମୁଣ୍ଡ ଯାଏଁ ଗୋଟେ ଶରୀରକୁ ପୁରା ମସାଜ କରୁଛନ୍ତି। ଦୃଶ୍ୟ ନମ୍ବର 3, ଏହି ଭିଡିଓରେ ଆପଣ ଦେଖିପାରୁଥିବେ କିଭଳି ଚେୟାରରେ ବସିଛନ୍ତି ମନ୍ତ୍ରୀ ଓ ତାଙ୍କ ମୁଣ୍ଡକୁ ମାଲିସ କରୁଛନ୍ତି ସେହି ସମାନ ବ୍ୟକ୍ତି। ଏଭଳି ସେବା ହୁଏତ କୌଣସି ଭିଆଇପି ଟ୍ରିଟମେଣ୍ଟଠୁ କିଛି କମ୍ ନୁହେଁ। ଦୃଶ୍ୟ ନମ୍ବର 4, ଏସବୁ ଭିତରେ ସବୁଠୁ ଆଶ୍ଚର୍ଯ୍ୟ କରିଛି ଏହି ଦୃଶ୍ୟ, ଯେଉଁଠି ମନ୍ତ୍ରୀ କିଛି ଅନ୍ୟ କଏଦୀଙ୍କ ସହ ବିନ୍ଦାସ ଅନ୍ଦାଜରେ କଥାବାର୍ତ୍ତା ହେଉଛନ୍ତି। କିଏ ହାତ ମୋଡ଼ି ଦେଉଛି ତ ପୁଣି କିଏ ଗୋଡ଼ ମୋଡ଼ି ଦେଉଛି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ନେଇ ଏବେ ଯେଉଁ ସିସିଟିଭି ଦୃଶ୍ୟ ସାମ୍ନାକୁ ଆସିଛି, ତାକୁ ନେଇ ମନରେ ଅନେକ ପ୍ରଶ୍ନ ଉଠିପାରେ। ମନି ଲଣ୍ଡରିଂ ମାମଲାରେ ମନ୍ତ୍ରୀ ଏବେ ତିହାଡ଼ ଜେଲରେ ରହିଛନ୍ତି, ଆଉ ଏହା ଭିତରେ ମନ୍ତ୍ରୀଙ୍କୁ କେମିତି ଏଭଳି ସେବା ଓ ସୁବିଧା ଦିଆଯାଉଛି ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସିସିଟିଭି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, କିଭଳି, କେବେ ଆଉ କେମିତି ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ମିଳୁଛି ଭିଭିଆଇପି ଟ୍ରିଟମେଣ୍ଟ। ମନ୍ତ୍ରୀଙ୍କୁ ଜେଲରେ ମାଲିସ, ପ୍ରଶ୍ନ ଘେରରେ ତିହାଡ଼ ଜେଲ୍। କଏଦୀ ଭାବେ ଥିବା ମନ୍ତ୍ରୀଙ୍କୁ ଏଭଳି ସୁବିଧା କେମିତି ମିଳୁଥିଲା? ସେଲ୍ ଭିତରେ ଟିଭି, ମୋବାଇଲ, ମିନେରାଲ ପାଣି, ମାଲିସ ଓ ଅନ୍ୟାନ୍ୟ ସୁବିଧା କିଭଳି ମିଳୁଥିଲା? ଅନ୍ୟ କଏଦୀଙ୍କ ସହ କିଭଳି ଓ କାହିଁକି ଗୋଟିଏ ସେଲ୍ରେ ଘଣ୍ଟା ଘଣ୍ଟା ଧରି ଗପୁଥିଲେ ମନ୍ତ୍ରୀ? ଜେଲର ଅଧିକାରୀ ଏ ବିଷୟରେ ଅବଗତ ଥିଲେ ନା ନାହିଁ? ଯଦି ଥିଲେ ତେବେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ? ଯଦି ଅଜଣା ଥିଲେ ତେବେ ଦାୟିତ୍ୱରେ ହେଳା କରିଥିଲେ କି ଜେଲ୍ ଅଧିକାରୀ?
5%, 38 बेड थी।
ବେଆଇନ ଭାବେ 3 କମ୍ପାନୀକୁ ଅନୁକମ୍ପା ଦେଖାଇ ଲାଞ୍ଚ ନେବା ଅଭିଯୋଗରେ ଇଡି ତାଙ୍କୁ ଗିରଫ କରିଥିଲା।
अपनी जो बेड ऑक्यूपेंसी है 2730 बेड ऑक्यूपाइड है।
ସେ ଏବେ ତିହାର ଜେଲରେ ଅଛନ୍ତି। ଜେଲ୍ ଭିତରେ ଜଣେ ବ୍ୟକ୍ତି ତାଙ୍କ ଗୋଡ଼ ଏବଂ ମୁଣ୍ଡକୁ ମସାଜ କରୁଥିବା ଦେଖିବାକୁ ମିଳିଛି। ଜେଲରେ ଏହି ଆପ୍ ନେତାଙ୍କୁ ଭିଆଇପି ସୁବିଧା ମିଳୁଥିବା ନେଇ ବୁଧବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି କୋର୍ଟରେ ଅଭିଯୋଗ କରିଥିଲା। ଆଉ ଏହାର ଦିନକ ପରେ ଆପ୍ର ଏହି ନେତାଙ୍କ ଭିଡିଓ ଭାଇରାଲ ହେଉଛି। କରୋନା ଭାଇରସ ପାଇଁ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ମନ୍ତ୍ରୀଙ୍କୁ ସ୍ପେଶାଲ ଖାଇବା ଦିଆଯାଉଥିଲା ବୋଲି ଇଡି କହିଛି। ଭିଡିଓ ସାମ୍ନାକୁ ଆସିବା ପରେ ଆମ୍ ଆଦମୀ ପାର୍ଟି ଉପରେ ଜୋରଦାର ବର୍ଷିଛି ବିଜେପି। ଦଳ କହିଛି, ଜଣେ ଅଭିଯୁକ୍ତକୁ ତିହାର ଜେଲରେ ଏଭଳି ସେବା ଓ ସୁବିଧା କେମିତି ମିଳୁଛି?
ये बहुत अहम सवाल हमने कानूनी, राजनीतिक नैतिकता के आपसे पूछे हैं और अगर आप बाहर निकल के अगले 3 घंटे में नहीं आते हैं, ये मान लिया जाएगा कि सबसे बड़ा देश में भ्रष्टाचारी नेता कोई है तो अरविंद केजरीवाल है, महाठग कोई है तो अरविंद केजरीवाल है, कट्टर बेईमान कोई है तो अरविंद केजरीवाल है और इसीलिए उसकी गर्दन सत्येंद्र जैन के हाथ में है और वो बाहर नहीं आ रहा।
ସେପଟେ ସାମ୍ବାଦିକ ସମ୍ମିଳନୀରେ ଜୈନଙ୍କ ଡାକ୍ତରୀ ଚିକିତ୍ସାର ରିପୋର୍ଟ ମଧ୍ୟ ଉପସ୍ଥାପନ କରିଛି ଆପ୍। ଆପ୍ କହିଛି, ମନ୍ତ୍ରୀ ଜୈନ ଅସୁସ୍ଥ ଅଛନ୍ତି, ତେଣୁ ଜେଲ୍ ଭିତରେ ତାଙ୍କୁ କୌଣସି ଭିଭିଆଇପି ଟ୍ରିଟମେଣ୍ଟ ନୁହେଁ, ବରଂ ସ୍ୱତନ୍ତ୍ର ଚିକିତ୍ସା କରାଯାଉଛି।
शर्म नहीं आती है भारतीय जनता पार्टी के उन नेताओं को और उन तमाम लोगों को जो इस वीडियो को दिखा के मजाक बना रहे हैं कि किसी आदमी का इलाज हो रहा है और आप उसको कह रहे हो वहां पे थेरेपी। और क्या है उस वीडियो में? उसकी गर्दन दबाई जा रही है, नेक पे प्रेशर दिया जा रहा है, पैर में प्रेशर दिया जा रहा है। ये कोई मसाज पार्लर की थेरेपी दी जा रही है? किसी मसाज पार्लर में बिठा के उसको बॉडी थेरेपी दी जा रही है क्या? बॉडी मसाज कराई जा रही है क्या? लग्जरी है क्या वो? किसी भी बीमार आदमी को जरूरत पड़ सकती है और ईश्वर ना करे कि किसी भारतीय जनता पार्टी के आदमी को जरूरत पड़े, लेकिन यही थेरेपी लेनी पड़ेगी, यही इलाज कराना पड़ेगा अगर भारतीय जनता पार्टी के किसी नेता को भी अगर होता है तो। एक आदमी अगर जेल में बंद है आपकी साजिशों के तहत और आप उसको जबरदस्ती जेल में डाल के रखे हुए हो और अब उसका मजाक बना रहे हो आप उसकी बीमारी का।
ଘଟଣାକୁ ନେଇ କଂଗ୍ରେସ ମଧ୍ୟ ଆମ୍ ଆଦମୀ ପାର୍ଟି ଉପରେ ପ୍ରଶ୍ନ କରିବା ସହ ବିଜେପିକୁ ଟାର୍ଗେଟ କରିଛି।
स्वास्थ्य मंत्रालय का क्या भट्ठा बैठा दिया है, फाइलें चेक करने वाला कोई नहीं है और ये जेल मंत्री हैं। सबसे बड़ी बात, सत्येंद्र जैन जेल मंत्री में है और जेल में सुविधाओं का लाभ ले रहे हैं। सो ये इनका चेहरा बेनकाब हुआ है। नगर निगम का चुनाव है, एक तरफ भाजपा का 15 साल का कुशासन और भ्रष्टाचार है और सामने जिनसे इनकी टक्कर बताते हैं वो आम आदमी पार्टी एक के बाद एक भ्रष्टाचार के मुद्दे पर बेनकाब हो रही है। दिल्ली देख रही है कि इन दोनों में सबसे बड़ा भ्रष्टाचार अब कौन है। सो मुझे खुशी है इस बात की कि दिल्ली के सामने समय रहते ये सच्चाइयां आ रही हैं।
ଦିଲ୍ଲୀ ମଣ୍ଡୋଲି ଜେଲରେ ବନ୍ଦୀ ଥିବା ମହାଠକ ତଥା 200 କୋଟି ଟଙ୍କା ଠକେଇ ମାମଲାରେ ଗିରଫ ସୁକେଶ ଚନ୍ଦ୍ରଶେଖର କିଛିଦିନ ପୂର୍ବରୁ ସତ୍ୟେନ୍ଦ୍ର ଜୈନଙ୍କ ନାଁରେ କିଛି ସଙ୍ଗୀନ ଅଭିଯୋଗ ଆଣିଥିଲେ। ସୁକେଶ ଆଣିଥିବା ଅଭିଯୋଗ ଓ ସାମ୍ନାକୁ ଆସିଥିବା ମନ୍ତ୍ରୀଙ୍କ ଭିଡିଓରେ ବେଶ୍ ସାମଞ୍ଜସ୍ୟ ରହିଛି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାଁରେ ବଡ଼ ବଡ଼ ଅଭିଯୋଗ ଆଣି ଦିଲ୍ଲୀ ଉପରାଜ୍ୟପାଳଙ୍କୁ ଚିଠି ଲେଖି ଜଣାଯାଇଥିଲା। ପ୍ରଥମେ ଅଭିଯୋଗ, ଆଉ ଏବେ ମିଳିଛି ପ୍ରମାଣ। ଏହା ଭିତରେ ଆଗକୁ ସତ୍ୟେନ୍ଦ୍ର ଜୈନଙ୍କ ସମସ୍ୟା ବୃଦ୍ଧି ହେବା ସମ୍ଭାବନା ରହିଛି। Bureau report, Kanak news.